ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ମ୍ୟାଗିରେ ନୂଆ ପ୍ରକାର ରୋଷେଇ। ଗୋଟେ ବ୍ୟାଟରରେ ତିନିଟା ଭେରାଇଟିର ରୋଷେଇ, Maggi cutlet, Maggi bread chop ଆଉ ମ୍ୟାଗି ବଲ୍ସ। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଏଠି ମୁଁ ଗୋଟେ ବାଉଲରେ 1 କପ୍ ବେସନ, 2 ଚାମଚ କର୍ଣ୍ଣଫ୍ଲାୱାର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ସେଥିରେ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏହାର ଏକ ପତଳା ବ୍ୟାଟର ବନେଇ ନେବେ। ଦେଖନ୍ତୁ, ଏମିତି ଏକ ପତଳା ବ୍ୟାଟର ବନେଇ ନେବେ। ମୁଁ ଏଠି ଗୋଟେ ବାଉଲରେ ପାଣିକୁ ଗରମ କରିନେଇଛି। ସେଥିରେ 2 ଚାମଚ ସୁଇଟ୍ କର୍ଣ୍ଣ ଏବଂ 2ଟା ପିସ୍ ମ୍ୟାଗିକୁ 1 ମିନିଟ୍ ପାଇଁ ସିଝେଇ ନେଇଛି। ୟାକୁ ଓଭର କୁକ୍ କରିବେ ନାହିଁ, ଜଷ୍ଟ 1 ମିନିଟ୍ ପାଇଁ ସିଝେଇ ନେବେ। ତାକୁ ଗୋଟେ ଜାଗାରେ ମୁଁ ଛାଣି ନେଇଛି ଏବଂ ସେଥିରେ କିଛି ଥଣ୍ଡା ପାଣି ଦେଇ ତାକୁ ଥଣ୍ଡା କରିନେଇଛି। ଏଠି ଆଉ ଗୋଟେ ବାଉଲରେ କିଛି ବନ୍ଧାକୋବିକୁ କାଟି ରଖିଥିଲି, ତାକୁ ନେଇଛି, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ସେଥିରେ କିଛି ଲୁଣ, 1 ସ୍ପୁନ୍ ଚାଟ୍ ମସଲା, 2ଟା ପ୍ୟାକେଟ୍ ମ୍ୟାଗି ମସଲା, ସେଇ ମ୍ୟାଗି ଭିତରେ ଯେଉଁ ମସଲାଟା ଆସିଥାଏ ସେଇ ମସଲା ଦେଇଛି। ଏବେ ଯେଉଁ ମ୍ୟାଗିକୁ ସିଝେଇ ରଖିଥିଲି ତାକୁ ଦେଇ ଭଲ ଭାବରେ ଗୋଳେଇ ନେବି। ଆପଣ ଚାହିଁଲେ ଅଲଗା ମସଲା, ଗରମ ମସଲା, ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏହାକୁ ସିମ୍ପଲ୍ ବନେଇଛି। ଦେଖନ୍ତୁ, ଏଇଠି ଆମର ହେଇଗଲା ମ୍ୟାଗି ବ୍ୟାଟର। ତାକୁ ଏମିତି ଗୋଲ ଟାଇପ୍ର କରିନେବେ। ଏଠି ମୁଁ ଗୋଟେ ପିସ୍ ମ୍ୟାଗିକୁ ଗୁଣ୍ଡ କରିନେଇଛି। ମ୍ୟାଗି ବଲ୍ସକୁ ପ୍ରଥମେ ସେଇ ବେସନ ବ୍ୟାଟରରେ ଗୋଳେଇ ନେବେ। ତାପରେ ସେଥିରେ ମ୍ୟାଗି ଗୁଣ୍ଡକୁ ଗୋଳେଇ ତାକୁ ବଲ୍ ସେପ୍ କରିନେବେ।
ଏବଂ ଏହା ମଧ୍ୟ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯିବ, ତାକୁ କାଢ଼ି ନେବେ। ଏଠି ଆମର ରେଡ଼ି ହେଇଗଲା ମ୍ୟାଗି କଟଲେଟ୍। ମ୍ୟାଗି ବ୍ରେଡ଼୍ ଚପ୍କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କ ଘରେ ଛୋଟ ପିଲା ଥିଲେ ଟିଫିନ୍ ବକ୍ସରେ ଏହା ଦେବା ପାଇଁ ବେଷ୍ଟ ଖାଇବା। ବେଶୀ ମଧ୍ୟ ତେଲ ଟାଣି ନଥାଏ। ଏଇଠି ଆମର ରେଡ଼ି ହେଇଗଲା ମ୍ୟାଗି ବଲ୍ସ। ମ୍ୟାଗି କଟଲେଟ୍ ଏବଂ ମ୍ୟାଗି ବ୍ରେଡ଼୍ ଚପ୍। ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ।